ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସି। ଏହି ନୂଆ ଟପିକ୍ କହିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ କି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି କୌଣସି ପ୍ରକାର ସ୍କିପ୍ କରିବେ, ତାହେଲେ ସମସ୍ତ ବିଷୟବସ୍ତୁ ଗୁଡ଼ିକ ଗୋଳମାଳ ହେଇଯିବ, ଯାହାକି ଆପଣମାନଙ୍କର ସବୁ ଜିନିଷ ଗୁଡ଼ାକ ବିଫଳ ହେବ। ଆଜିର ଟପିକ୍ରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ବିଷୟବସ୍ତୁଟି ନେଇ ଆସି ନା ଆଜି ଆପଣମାନଙ୍କ ପାଇଁ ଗୋଟିଏ ଔଷଧ ବିଷୟ ନେଇ ଆସିଛି। ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଆଜି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଔଷଧ ଗଛକୁ ନେଇ ଆସି, ଯାହାକି ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯାହା ବିଷୟ ଅନୁଭବ କରୁଛି, ମୁଁ ବୈଦ୍ୟ ଜୀବନରେ ପ୍ରୟୋଗ କରୁଛି, ସେଇ ଗଛ ଗୁଡ଼ିକୁ ପରୀକ୍ଷିତ ମୁଁ କରୁଛି, ମୁଁ ଆପଣଙ୍କୁ ତାହା ଦେଖାଉଛି, କୌଣସି ପ୍ରକାର ଫେକ୍ ଦେଖାଉନି। ଆପଣମାନେ ଏହି ଗଛକୁ ଭଲ ଭାବେ ଚିହ୍ନନ୍ତୁ, ଜାଣନ୍ତୁ। ଆପଣମାନେ ସମସ୍ତେ ଏହି ଗଛକୁ ଚିହ୍ନିଲେ। ଏହି ଗଛଟି ହେଉଛି ସରଫୁଙ୍କା ଗଛ। ଏହି ସରଫୁଙ୍କା ଗଛ ଆପଣମାନଙ୍କର ଗାଁ ଗହଳି କ୍ଷେତ ବାଡ଼ିମାନଙ୍କରେ ବହୁ ପରିମାଣରେ ଦେଖାଯାଇଥାଏ ଏବଂ କାଟିକି ଫିଙ୍ଗା ଦିଆଯାଇଥାଏ। ଆପଣମାନେ ଏହି ଗଛ ବିଷୟରେ କିଛି ଜାଣିପାରୁନାହାନ୍ତି, ତେଣୁକରି ଏହି ଗଛକୁ ଭଲ ଭାବରେ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ପ୍ରୟୋଗ କରନ୍ତୁ। ନା ଏହି ଔଷଧ କ'ଣ ପାଇଁ ପ୍ରୟୋଗ କରାଯାଏ ନା ମଳକଣ୍ଠ ପାଇଁ। ଯେଉଁମାନଙ୍କର ରକ୍ତ ଅର୍ଶ କିମ୍ବା ଶୁଷ୍କ ଅର୍ଶ କିମ୍ବା ଉଭୟ ପ୍ରକାର ମଳକଣ୍ଠ ହୋଇପାରେ କିମ୍ବା ଭଗନ୍ଦର ହୋଇପାରିବ, ଯେଉଁମାନଙ୍କର ଏହିସବୁ ସମସ୍ୟା ହେଉଛି, ତାହେଲେ ଏହି ଗଛର ସର୍ବାଙ୍ଗକୁ ଏହାର ପତ୍ର, ଫୁଲ, ଡାଳ, ଚେର ସମସ୍ତକୁ କାଢ଼ିଦେବେ, ଛାଇରେ ଶୁଖାଇଦେବେ। ଛାଇରେ ଶୁଖାଇ ଦେଇକି ପାଉଡ଼ର କରିଦେବେ। ପାଉଡ଼ର କରିଦେଇକି 10 ଗ୍ରାମ ହିସାବରେ ସକାଳୁ ସନ୍ଧ୍ୟା ଯଦି ଆପଣ ସେବନ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ମଳକଣ୍ଠ ବେମାର 15 ଦିନରେ ଭଲ ହେଇଯିବ। ଯଦି ଅଧିକ 15 ବର୍ଷ କିମ୍ବା 20 ବର୍ଷ ମଳକଣ୍ଠ ହେଇଛି, ତାହେଲେ ଏହି ଔଷଧକୁ ମିନିମମ୍ 3 ମାସ ପ୍ରୟୋଗ କରନ୍ତୁ, ଆପଣଙ୍କର ନିଶ୍ଚିତ ରୂପେ ଆରୋଗ୍ୟ ହେବ। ବହୁ ପରୀକ୍ଷିତ। ଯଦି ଏହି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହି ପାଉଡ଼ରକୁ 10 ଗ୍ରାମ ହିସାବରେ ଖାଇବେ, ଗରମ ପାଣି ସହିତ ଖାଇବେ, ନିଶ୍ଚିତ ରୂପେ ଆରୋଗ୍ୟ ହେବ। ଆଉ ଯେଉଁ ଦର୍ଶକ ବନ୍ଧୁ କିମ୍ବା କୌଣସି ପ୍ରକାର ମୋର ଛୋଟ ବଟ ଭାଇ ବନ୍ଧୁମାନେ ଯେଉଁମାନେ ତାନ୍ତ୍ରିକ କ୍ଷେତ୍ରରେ ତାନ୍ତ୍ରିକ ବିଦ୍ୟା ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ମେସେଜ୍ କରନ୍ତୁ ଏବଂ ଡିସ୍କ୍ରିପସନ୍ ପଢ଼ନ୍ତୁ, ଜାଣନ୍ତୁ। ଆଉ ତନ୍ତ୍ର ଶିକ୍ଷକ ହେଲେ ତନ୍ତ୍ର ଦୀକ୍ଷା ନେବାକୁ ପଡ଼ିଥାଏ। ତନ୍ତ୍ର ଗୁରୁ ଦୀକ୍ଷା ବାଦେ ସମସ୍ତ ପ୍ରକାର ସାଧ୍ୟ ହୋଇପାରିଥାଏ। ବିନା ସାଧନାରେ କୌଣସି ପ୍ରକାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିଛି କାମ କରିବନି, ସମସ୍ତ ବିଫଳ ହେବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ସେମାନେ ଡିସ୍କ୍ରିପସନ୍ ପଢ଼ନ୍ତୁ, ତା ବାଦେ ଆପଣ ମେସେଜ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ରୂପେ ମୁଁ ତନ୍ତ୍ର ଦୀକ୍ଷା ଦେବି ଏବଂ ଆପଣ ମଧ୍ୟ ସବୁ କାର୍ଯ୍ୟ ସମ୍ପନ୍ନ ହୋଇପାରିବେ। ଏହା ବ୍ୟତୀତ ଯେଉଁମାନେ ଯଦି କୌଣସି ପ୍ରକାର ତାବିଜ ନେବାକୁ ଚାହୁଁଛନ୍ତି, ଚାକିରି ବାକରି ପାଇଁ, କୌଣସି ବେପାର ପାଇଁ, କୌଣସି ପ୍ରକାର ଷଡ଼ଯନ୍ତ୍ର ଠାରୁ ମୁକ୍ତି ହେବା ପାଇଁ, ଦୃଷ୍ଟି ମୁଷ୍ଟି କାଟିବା ପାଇଁ, କୌଣସି ପ୍ରକାର ଯେକୌଣସି ପ୍ରକାର ତାବିଜ ଆପଣମାନଙ୍କୁ ଦିଆଯିବ। ସନ୍ତାନ ସନ୍ତତି ନ ହେବା ଇତ୍ୟାଦି ପାଇଁ ବିଭିନ୍ନ ପ୍ରକାର ତାବିଜ ଦିଆଯାଉଛି। ଯଦି ଯେଉଁମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ମେସେଜ୍ କରନ୍ତୁ, କଲ୍ କରନ୍ତୁ, ଆପଣମାନଙ୍କୁ ମନି ଅର୍ଡ଼ର କିମ୍ବା କୋରିୟର ମାଧ୍ୟମରେ ପଠାଯିବ। ବହୁ ପରୀକ୍ଷିତ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।